ଆପଣ ଯଦି ଆପଣଙ୍କ ଘରକୁ କିଛି ନୂଆ ଡିଜାଇନ୍ ଦେବାକୁ ଚାହୁଁଛନ୍ତି, ନୂଆ ଲୁକ୍, କାହିଁକିନା ଏବେ ଫେଷ୍ଟିଭାଲ୍ ସିଜନ୍ ଆସିଗଲା, ପୂଜା ପର୍ବ, ତ ଘରକୁ ଟିକେ ଚେଞ୍ଜ କଲେ ବହୁତ ସୁନ୍ଦର ଲାଗିବ। ତ ଆସନ୍ତୁ ଦେଖିବା ଆମ ଘରକୁ କେମିତି ମୁଁ ନୂଆ ଲୁକ୍ ଦେଉଛି ଆଉ ନୂଆ ଡିଜାଇନରେ ସଜାଉଛି। ତ ନିଶ୍ଚୟ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନୂଆ ଟାଇପ୍ର ଭିଡ଼ିଓ ଆଣିଛି। ଆପଣମାନଙ୍କୁ ଯଦି ପସନ୍ଦ ଆସିବ ତାହେଲେ କହିବେ, ମୁଁ ଆଗକୁ ଏଇ ଟାଇପ୍ର ଭିଡ଼ିଓ ନିଶ୍ଚୟ ଆଣିବି। ମୋତେ ଘର ଡେକୋରେସନ୍ କରିବା, ସଜେଇବାକୁ ବହୁତ ପସନ୍ଦ, ମୋର ବହୁତ ଇଣ୍ଟରେଷ୍ଟ। ମୁଁ ଯେତେବେଳେ ବି କିଛି ଭିଡ଼ିଓ ଦେଖେ ତ ଫାଷ୍ଟ ଯଦି ମୋ ନଜରରେ ପଡ଼େ କିଛି ଘର ସଜା ଉପରେ, ତ ମୁଁ ଫାଷ୍ଟ ସେଟାକୁ ହିଁ ଅନ୍ କରିଦିଏ। ମୋତେ ଘର ସଜେଇବା, ସଫା କରିବା ମୋତେ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ମୋର ଗୋଟେ ରୁମ୍ରେ ଏଇ ତଳେ ଗୋଟେ ଜାଗା ଖାଲି ଅଛି, ଯେଉଁଟାକି ଏମିତି ଖାଲି ରହେ ତ ଟିକେ ସେଇ ଯୋଗୁଁ ଭଲ ଲାଗୁନି। ମୁଁ ଭାବିଲି ତାକୁ ଗୋଟେ ତଳେ ବସିବା ଲାଗି ଗୋଟେ କରିବି, ତ ଯେମିତିକି ଆମେ ତଳେ ବସିକି ଆରାମସେ ଖାଇପାରିବା ଆଉ ଛୁଆ ବି ବସିକି ପଢ଼ିପାରିବେ, ଖେଳିପାରିବେ। ତ କିଛି ବି ଆମେ ତଳେ ବସିକି ମ୍ୟାଗାଜିନ୍ ପଢ଼ିପାରିବା, ନ୍ୟୁଜ୍ ପେପର୍ ପଢ଼ିପାରିବା, ମାନେ ବହୁତ ଗୋଟେ ଏନ୍ଜୟମେଣ୍ଟ କରିପାରିବା, କିନ୍ତୁ ଭଲ ଲାଗିବ ନୂଆ ଟାଇପ୍ର। ଆସନ୍ତୁ ଦେଖିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ କର୍ଣ୍ଣର ଥୋଇଛି। କର୍ଣ୍ଣରରେ ମୁଁ ଦୁଇଟା ମୋର ପ୍ଲାଷ୍ଟିକ୍ର ଦୀପ ଥିଲା, ତାକୁ ରଖିଛି। ଗୋଟେ ଲକ୍ଷ୍ମୀ ଠାକୁରାଣୀଙ୍କ ଫଟୋ, ଗୋଟେ ଗଣେଶଙ୍କର ଫଟୋ। ତା ତଳେ ଗୋଟେ ର୍ୟାକ୍ରେ ମୁଁ ରଖିଛି ଗୋଟେ କଇଁଚ, ଯେଉଁଟା କାଚର, ଆଉ ତା ପଛ କୋଣାର୍କ ଚକ୍ର, ଗୋଟେ ଦୀପବାଲା ଏମିତି ମୂର୍ତ୍ତି। ତ ତା ପଛରେ ବି ସେଇ ଟାଇପ୍ର ଗୋଟେ ଘୋଡ଼ା ଓ କୋଣାର୍କ ଚକ୍ର। କୋଣାର୍କ ଚକ୍ରଟା ଭାରି ସୁନ୍ଦର ଲାଗେ ଆଉ ବଢ଼ିଆ ଲାଗେ। ଆଉ କିଛି ଫୁଲ ପକେଇକି ରଖିଛି। ଆଉ ତଳେ ମୁଁ କିଛି ନ୍ୟୁଜ୍ ପେପର୍ ଆଉ ମ୍ୟାଗାଜିନ୍ ରଖିଛି। ତ ଏଇ ଟାଇପ୍ର ଆମେ ଏମିତି ଗୋଟେ ମ୍ୟାଗାଜିନ୍ ହୋଲ୍ଡର ବି ମୁଁ ତା ସାଇଡ଼୍ରେ ରଖିଛି। କିଛି ମ୍ୟାଗାଜିନ୍ ହଉ, ନ୍ୟୁଜ୍ ପେପର୍ ହଉ, ଆମେ ସଜେଇ ପାରିବା, ରଖିପାରିବା, ଯେଉଁଟାକି ଆମେ ବାହାର କରିକି ସେଠୁ ପଢ଼ିପାରିବା ଆଉ ଚାରିଆଡ଼େ ଖେଳେଇ ହେଇକି ପଡ଼ିବନି, ଭଲ ଦିଶିବ। ଏଇ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଆଉ ମୋର ଏଇଟା ମୁଁ ତଳେ ବସିବା ଲାଗି କରିଛି। ବହୁତ ହି ଆରାମଦାୟକ ଆଉ ବହୁତ ସୁନ୍ଦର ବି ଲାଗେ। ଯିଏ ଗେଷ୍ଟ ଆସିବେ ବି ବହୁତ ଖୁସି ହୁଅନ୍ତି। ତ ଏଇ ଟାଇପ୍ର ଗୋଟେ କର୍ଣ୍ଣର ସାଇଡ଼୍ରେ ଥୋଇଲେ ସୁନ୍ଦର ବି ଦିଶିବ ଆଉ ଆଟ୍ରାକ୍ଟିଭ୍ ବି ଲାଗିବ ଆଉ ସୁବିଧା ବି, କିଛି ବି ସଜେଇବା ଜିନିଷ ବି ଏଠି ଆପଣ ରଖିପାରିବେ। ଏଇ ଟାଇପ୍ର ଘରକୁ ସଜେଇଲେ ବହୁତ ଭଲ ଲାଗେ, କାହିଁକିନା ମଝିରେ ମଝିରେ ଘର ଲୁକ୍ ଟିକେ ଚେଞ୍ଜ କରିବା ଦରକାର, ଡିଜାଇନ୍ ଟିକେ ଚେଞ୍ଜ କରିବା ଦରକାର, କାହିଁକିନା ସେଇ ଟାଇପ୍ର ସମାନ ସବୁବେଳେ ଦେଖିଲେ ବୋର୍ ଲାଗେ। ଏଇଟା ଦେଖନ୍ତୁ, ମୁଁ ଅଲଗା ଆଉ ଗୋଟେ ଟାଇପ୍ର କରିଛି। କର୍ଣ୍ଣରଟାକୁ ହଟେଇ ଦେଇଛି ସାଇଡ଼୍ରୁ, ସେଠୁ ସାଇଡ଼୍ କରିକି ମୁଁ ଗୋଟେ ଫ୍ଲାୱାର ଭେସ୍ ରଖିଛି। ଏଇଟା ଷ୍ଟାଣ୍ଡ ବାଲା ଗୋଟେ ଫ୍ଲାୱାର ଭେସ୍, ଆଉ ଏଇଟା ହେଲେ ଟିକେ ହାଲକା ରହିବ। ଆପଣଙ୍କର ଯଦି କର୍ଣ୍ଣର ନାହିଁ, ଏମିତି କିଛି ବି ଷ୍ଟାଣ୍ଡ ବାଲା ଫ୍ଲାୱାର ଭେସ୍ ବି ରଖିପାରିବେ। ଏଇଟା ବି ବହୁତ ହି ସୁନ୍ଦର ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ସାଇଡ଼୍ରେ ସେମିତି ମ୍ୟାଗାଜିନ୍ ହୋଲ୍ଡର ରଖିକି ଆପଣ ସଜେଇ ପାରିବେ। ଏମିତିକି ମୁଁ ଏମିତି କିଛି ମୟୂର ପଙ୍ଖ ରଖିଛି, କାହିଁକିନା ତଳେ କରିଛି ତ କାଳେ ଝିଟିପିଟି ଏମିତି କିଛି ଆସିବ। ମୟୂର ପଙ୍ଖ ରଖିଲେ ବହୁତ ବଢ଼ିଆ କାମ କରେ, ବିଲକୁଲ ଝିଟିପିଟି ଆସେନି। ଏଇଠି ଗୋଟେ ଟେବୁଲ ଲ୍ୟାମ୍ପ ରଖିଛି। ସାମ୍ନାରେ ମୁଁ ଗୋଟେ କାର୍ପେଟ୍ ପକେଇଛି, ଛୋଟ କାର୍ପେଟଟେ ପକେଇଛି। ଏଇ ଟାଇପ୍ର ସିଟିଂ ପ୍ଲେସ୍ ହେଇଛି। ତ ଏଇଟା ବହୁତ ହି ବଢ଼ିଆ ଏକ ମାନେ ନ୍ୟୁ ଲୁକ୍ ଆଣୁଛି, ଆମ ଘରର ପୁରା ଶୋ ବଦଳେଇ ଦେଉଛି। ଏଇ ଟାଇପ୍ର ବି ଆପଣ କରିକି ଥରେ ଟ୍ରାଏ କରିବେ ଆଉ କହିବେ ମୋତେ ଯେ କେମିତି ମୋ ଆଇଡ଼ିଆଟା ଲାଗିଲା, କାହିଁକିନା ଘରର ଟିକେ ଟିକେ ଚେଞ୍ଜ କଲେ ହିଁ ଆମ ଘର ପୁରା ନୂଆ ଟାଇପ୍ର ଲାଗେ, ତ ବହୁତ ଭଲ ଲାଗେ। ଆଉ ଏଇ ଲୁକ୍ଟା ବହୁତ ହି ବଢ଼ିଆ। ଆଉ ଏମିତି କରିବା ଆମ ଦ୍ୱାରା ଟିକେ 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 ଡିଫରେଣ୍ଟ ସବୁବେଳେ ଭଲ ଲାଗେ। ସବୁବେଳେ ସେଇ ଟାଇପ୍ର ସୋଫା, ସେଇ ଟାଇପ୍ର ଖଟ ୟା ଦିୱାନ ସେମିତି ସେମ୍ ସବୁବେଳେ ପକେଇଲେ ଟିକେ ବୋର୍ ହେଇଗଲେଣି ସେଇ ଟାଇପ୍ର ଦେଖି ଦେଖି। ତ ଏଇଟା ଟିକେ ଡିଫରେଣ୍ଟ ଷ୍ଟାଇଲ୍ର। ଆଉ ତଳେ ବସିବା ବି ବହୁତ ଭଲ ଅଭ୍ୟାସ। ତ ତଳେ ପୁରା ନ ବସିକି ମୁଁ ତା ଉପରେ ଗଦି ପକେଇଛି, କାହିଁକିନା ତଳେ ତ ପୁରା ବସି ହେଉନି, ତ ଗଦି ପକେଇଛି। ଏଇଠି ଦେଖନ୍ତୁ, ମୁଁ ଟେବୁଲ୍ ଲ୍ୟାମ୍ପଟା ରଖିଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ମୁଁ ଅନ୍ କରିଦେଲି। ତ ଏମିତି ଆପଣ ରାତିରେ ବି ବସିକି ଛୁଆଙ୍କ ସାଙ୍ଗରେ ଏଇଠି ଖେଳିପାରିବେ, ଖାଇପାରିବେ, ୟା ଆପଣଙ୍କର ନ୍ୟୁଜ୍ ପେପର୍ ପଢ଼ିବାର ଇଚ୍ଛା ହେଉଛି ୟା ମ୍ୟାଗାଜିନ୍, ଛୁଆଙ୍କୁ ବସେଇକି ବି ଏଠି ପଢ଼େଇ ବି ପାରିବେ। ବହୁତ ହି କମ୍ଫର୍ଟେବୁଲ୍ ଆଉ ଆରାମଦାୟକ ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ଏଇ ଟାଇପ୍ର ଟ୍ରାଏ କରିବା କଥା, ଟିକେ ଟିକେ ଡିଫରେଣ୍ଟ। ଆଉ କ'ଣ ଆପଣମାନଙ୍କର କିଛି ଆଇଡ଼ିଆ ମିଳିବ ଯଦି ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ହି ଭଲ ଲାଗେ, ମୋର ବହୁତ ପସନ୍ଦ ଘର ଡେକୋରେସନ୍ କରିବା। ମୁଁ ଯେଉଁ ଏରିଆରେ ରହୁଛି ସେଠି ବହୁତ ହିନ୍ଦୀ ଲୋକ ରହନ୍ତି, ଅଣ ଓଡ଼ିଆ ଲୋକ ବହୁତ। ତ ଆମର ଏଠି ଦିୱାଲିରେ ବି ବହୁତ ବଢ଼ିଆ ଡେକୋରେସନ୍ କରେ। ତ ଆପଣମାନଙ୍କୁ ଯଦି ପସନ୍ଦ ଆସିବ ତାହେଲେ କହିଲେ ମୁଁ ନିଶ୍ଚୟ ଦିୱାଲି ଡେକୋରେସନ୍ ବି ସେୟାର କରିବି। ଆଗକୁ ଦିୱାଲି ଆସୁଛି। ଏ କାନ୍ଥଟା ଦେଖନ୍ତୁ, ଖାଲି ଖାଲି ଲାଗୁଥିଲା ବୋଲି ମୁଁ ଗୋଟେ ୱାଲ୍ ହ୍ୟାଙ୍ଗିଂ ଲଗେଇଛି। ଆଉ କିଛି ବଡ଼ ୱାଲ୍ ହ୍ୟାଙ୍ଗିଂ ଲଗେଇ ପାରିଲିନି, କାହିଁକିନା ଟିକେ କଣ୍ଟା ପିଟି ହେଲାନି, ତ ସେଇ ଯୋଗୁଁ ଏଇଟା ଛୋଟିଆଟେ ଲଗେଇଛି। ଟିକେ ମଜବୁତ କଣ୍ଟା ପିଟିଲା ପରେ ମୁଁ ଗୋଟେ ନିଶ୍ଚୟ ଭଲ ୱାଲ୍ ହ୍ୟାଙ୍ଗିଂ ଆଣିକି ଏଠି ଲଗେଇବି, ଯେଉଁଟାକି ଆମ ଘରର ଶୋ ବଢ଼ିଯିବ। କାନ୍ଥଟା ବି ପୁରା ଖାଲି ଖାଲି ଲାଗୁଥିଲା, ଭଲ ଲାଗୁନଥିଲା। ତ ଏମିତି ଗୋଟେ ଶୋ ପିସ୍ ଲଗେଇଲେ ଘରଟାର ବି ଶୋ ବହୁତ ସୁନ୍ଦର ବଢ଼ିଯାଏ। ଆଉ ଟିକେ ଟିକେ ଚେଞ୍ଜ କଲେ ହିଁ ଆମ ଘରର ଶୋ ବଢ଼ିଯାଏ। ଟିକେ ଆମେ ଯେମିତିକି ସବୁବେଳେ ସମାନ ଡିଜାଇନ୍ର ରଖିଥିବେ, ଆପଣ ଥରେ ଚେଞ୍ଜ କରିକି ଦେଖନ୍ତୁ, ଆପଣଙ୍କ ଘରକୁ ଯିଏ ବି ଗେଷ୍ଟ ଆସିବେ ବହୁତ ଖୁସି ହେବେ।
ଆପଣମାନଙ୍କୁ ମୋର ଘର ସଜା
ଫ୍ଲୋର୍ ସିଟିଂ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆଉ ନୂଆ ଭିଡ଼ିଓ ଦେଖିବା ଲାଗି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଧନ୍ୟବାଦ।